ଫ୍ରେଣ୍ଡସ୍, ଏକ୍ଜାମ୍ ଷ୍ଟଡି ଚ୍ୟାନେଲରେ ସମସ୍ତଙ୍କୁ ସ୍ୱାଗତ। ତ ଫ୍ରେଣ୍ଡସ୍, ଆଜି ଦେଖିବା ଲସାଗୁ ଓ ଗସାଗୁର ଗୋଟେ ଗୁରୁତ୍ୱପୂର୍ଣ୍ଣ କ୍ୱେଶ୍ଚନ୍ଟିଏ। ତ ଫ୍ରେଣ୍ଡସ୍, ଏଇଠି ତୁମର ଲସାଗୁ ଗସାଗୁର ପ୍ରଶ୍ନଟା ଅଛି, ଦୁଇଟି ସଂଖ୍ୟାର ଲସାଗୁ 2079 ଓ ଗସାଗୁ 27। ଯଦି ପ୍ରଥମ ସଂଖ୍ୟାଟି 189 ହୁଏ, ତେବେ ଦ୍ୱିତୀୟଟି ସ୍ଥିର କର। ତାପରେ ଯଦି ପ୍ରଥମ ସଂଖ୍ୟାଟା 179 ହେଇଥାଏ, ତାହେଲେ ଦ୍ୱିତୀୟ ସଂଖ୍ୟାଟି କେତେ ହେବ ସ୍ଥିର କର। ତ ଫ୍ରେଣ୍ଡସ୍, ଏହାର ସଲ୍ୟୁସନ୍ ହେବ କେମିତି ଦେଖିବା। ଯଦି ତୁମର ଲସାଗୁ ଦିଆଯାଇଥାଏ, ଗସାଗୁ ଦିଆଯାଇଥାଏ, ଆଉ ଯଦି ପ୍ରଥମ ସଂଖ୍ୟାଟି ଦିଆଯାଇଥାଏ, ଦ୍ୱିତୀୟ ସଂଖ୍ୟାଟି କେମିତି ବାହାର କରାଯାଏ? ତୋର ସୂତ୍ରଟା ହେଉଛି ଦୁଇଟି ସଂଖ୍ୟାର ଗୁଣଫଳ, ଦୁଇଟି ସଂଖ୍ୟାର ଗୁଣଫଳ ହେଉଛି, ଗୁଣଫଳଟା କାହା ସହିତ ସମାନ ଅଛି? ସେମାନଙ୍କର ଲସାଗୁ ଗୁଣନ ଗସାଗୁ। ତ ଫ୍ରେଣ୍ଡସ୍, ଯେଉଁ ଦୁଇଟା ସଂଖ୍ୟା ଦିଆଯାଇଥାଏ, ସେମାନଙ୍କର ଯଦି ଆମେ ଲସାଗୁ ଗସାଗୁ ଗୁଣନ କରିବା ଯେତିକି ହେବ, ସେଇ ଦୁଇଟା ସଂଖ୍ୟାକୁ ଗୁଣନ କଲେ ମଧ୍ୟ ସେତିକି ହେବ। ଆମର ପ୍ରଥମ ସଂଖ୍ୟାଟି ହେଉଛି କେତେ? 189। ଆଉ ସେକେଣ୍ଡ ସଂଖ୍ୟାଟା ମନେକର ଆମର ଏକ୍ସ ନେବା, ତାହେଲେ ଦୁଇଟି ସଂଖ୍ୟା ହେଇଗଲା। ଦୁଇଟା ସଂଖ୍ୟା ଗୁଣନ କଲେ କ'ଣ ହେବ? ସେମାନଙ୍କର ଲସାଗୁ କେତେ? 2079 ଇଣ୍ଟୁ ଗସାଗୁ କେତେ ଅଛି? 27। ତାଙ୍କର ଲସାଗୁ ଗସାଗୁ ଗୁଣନ କଲେ ଯେତିକି ହେବ, ସେ ଦୁଇଟା ସଂଖ୍ୟାକୁ ଗୁଣନ କଲେ ମଧ୍ୟ ସେଇ ସେତିକି ହେବ। ତ ଫ୍ରେଣ୍ଡସ୍, ଏଇଠୁ ଆମେ କରିବା, ହେଲେ ଏକ୍ସଟା ଆମର କେତେ ହେଇଯିବ? 2079 into 27 divided by 189। 27 ଏଇଟା 7ରେ ଯିବ, 7ରେ କଟିବ, 7 ସତା 49, 9 7 14 4 18, 7ରେ ଗଲା। ପୁଣି 7ରେ ଏଇଟା କଟେଇଲେ କେତେ ହେବ? 7 ଦୁଣେ, ଦେଖିବା 7ରେ କଟୁଛି କି? 7 ଦୁଣେ 14, 6, 7 ନୁହେଁ 63, ହେଲା 49, 7 ସତା 49, କେତେ ହେଲା? 297। ତ ଆମର ଦ୍ୱିତୀୟ ସଂଖ୍ୟାଟା କେତେ ହେଲା? 297। ଏଇଟା ତୁମର ଆନ୍ସର୍। ତ ଫ୍ରେଣ୍ଡସ୍, ଆଶା କରୁଛି ସମସ୍ତେ ବୁଝିପାରୁଥିବେ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ସମସ୍ତେ ଭିଡ଼ିଓକୁ ଲାଇକ୍ କରିବେ ଓ ଯଦି ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲଟିକୁ ମଧ୍ୟ ସବସ୍କ୍ରାଇବ୍ କରିଦେବେ। ତ ଫ୍ରେଣ୍ଡସ୍, ଆଜି ପାଇଁ ଏତିକି, ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ। ତ ଫ୍ରେଣ୍ଡସ୍, ଜୟ ହିନ୍ଦ।